ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନୀଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଣ୍ଟିକ୍ସ ଫର୍ ଏଜୁକେସନ୍ ଚ୍ୟାନେଲକୁ। ତ ଆଜିର ଏଇ କରେଣ୍ଟ ଆଫେୟାର୍ ସେସନ୍କୁ ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି। ୟା ପୂର୍ବରୁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଇନଷ୍ଟାଗ୍ରାମ, ଟ୍ୱିଟର ଆଉ ଫେସବୁକ୍ରେ ଆମକୁ ଫଲୋଅପ୍ କରନ୍ତୁ ୱିଥ୍ the ଆଣ୍ଟିକ୍ସ। ଏବଂ ଏହାର PDF ପାଇବା ପାଇଁ ଆପଣମାନେ ଆଣ୍ଟିକ୍ସ ଫର୍ ଏଜୁକେସନ୍ ଚ୍ୟାନେଲ୍, ଯେଉଁଟାକି ଟେଲିଗ୍ରାମ ଆପ୍ରେ ପାଇପାରିବେ। ତ ଆପଣମାନେ ବହୁ ପରିମାଣରେ ଆମକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆମର ଏଇ ଚ୍ୟାନେଲକୁ ଆଣ୍ଟିକ୍ସ ଫର୍ ଏଜୁକେସନ୍। ତ ପ୍ରଥମ ସ୍ଲାଇଡ଼ରେ ଆସିଲା UN Global Traffic Safety Week, ଯେଉଁଟାକି 17ରୁ 23 ମେ, 17ରୁ 23 ମେ ପର୍ଯ୍ୟନ୍ତ ଏଟାକୁ ସେଲିବ୍ରେଟ୍ କରାହେଇଛି। ଏଇଟା କିଏ କରିଛି ନା ୟୁନାଇଟେଡ଼ ନେସନ୍, ଯେଉଁଟାକି ପ୍ରତିବର୍ଷ 17ରୁ 23 ମେ ଗୋଟେ ୱିକ୍ ପର୍ଯ୍ୟନ୍ତ ଅବଜରଭେସନ୍ କରାଯାଉଅଛି। ଏଟାକୁ ହୋଷ୍ଟେଡ଼ କରିଛି କିଏ ନା WHO ତରଫରୁ ଏଇଟା ଏଇ କ୍ୟାମ୍ପେନ୍ଟାକୁ ହୋଷ୍ଟେଡ଼ କରାଯାଇଅଛି। ଏବଂ ଏହାର ଥିମ୍ ହେଲା #Love30 and #StreetForLove। Delhi CM Arvind Kejriwal announce କରିଛନ୍ତି free education for children for orphan by COVID। ମାନେ ଯିଏ ଯେଉଁ ପିଲା ଗୁଡ଼ିକ ଏଇ କୋଭିଡ଼-19 ଯାହାର ବାପା ମା ମରିଯାଇଛନ୍ତି, ସେମାନଙ୍କୁ 2500 ଟଙ୍କାର ମନ୍ଥଲି ପେନସନ୍ ମିଳିବ ଏବଂ 10 କେଜିର ରାସନ ଫ୍ରି ସେମାନଙ୍କୁ ମିଳିବ। World Championship Boxing for Men, ଯେଉଁଟାକି ବେଲଗ୍ରେଡ଼ ଠାରେ ଏହି ବର୍ଷ ଅକ୍ଟୋବର 26ରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ସର୍ବିଆର ବେଲଗ୍ରେଡ଼ ଠାରେ ଏଇଟା କରାଯିବ। କହିଦେଉଛି, ଏଇଟା ପୂର୍ବରୁ ଇଣ୍ଡିଆରେ ହେଇଥାନ୍ତା, କିନ୍ତୁ ଇଣ୍ଡିଆରେ ଏଇ ମାନେ ଆମର କୋଭିଡ଼ ସକାଶୁ ଏଇ ଆମର ଏଇ ଇଣ୍ଡିଆଟା ଏଇଠାରେ ମାନେ ଆୟୋଜିତ କରିପାରିଲାନି, ଯେଉଁଟାକି ଆମର ସର୍ବିଆକୁ ଏଇଟା ଚାଲିଗଲା। International Museum Day, International Museum Day 18 ମେରେ ଅବଜରଭେସନ୍ କରାଯାଉଅଛି ଏବଂ ଏହାର ଥିମ୍ ହେଲା "The future of museum: recover and reimagine." Jio is constructing the largest international submarine cable system. Reliance Jio ଯେଉଁଟାକି largest international submarine cable system ଯେଉଁଟାକି ଇଣ୍ଡିଆରେ କରିବାକୁ ଯାଉଅଛି। Iran launch Simorgh super computer. Iran ଏବେ ଲଞ୍ଚ କରିଛି। ଏହା ପୂର୍ବରୁ ଜାପାନ ଫୁଜିଆକା ଗୋଟେ ସୁପର କମ୍ପ୍ୟୁଟର ଲଞ୍ଚ କରିଥିଲା। ତ ଏଇଟା ତାପରେ ଇରାନ ଏଇଟା ଲଞ୍ଚ କରିଛି ସିମୋର୍ଗ, ଯେଉଁଟାକି Tehran Amir Kabir University of Technology ଏଟାକୁ ଡିଜାଇନ୍ କରିଛି। ଏଟାର କଷ୍ଟ ହେଉଛି କେତେ? 1 ଟ୍ରିଲିୟନ୍ ଇରାନ ରିଆଲ୍ସ ଖର୍ଚ୍ଚ ହେଇଛି। ସିକିମ୍ ଡେରେ ଗୋଟେ ବୁକ୍ ପବ୍ଲିଶ ହେଇଛି ସିକିମ୍ର ଉପରେ, Sikkim: a History of Intrigue and Alliance, ଯେଉଁଟାକି ପବ୍ଲିଶ କରିଛି ହାର୍ପର କଲିନ୍ସ ଇଣ୍ଡିଆ ଗୋଟେ ଏଇଟା ପବ୍ଲିଶ କରିଛି। ଏଇଟାକୁ କିଏ ଲେଖିଛନ୍ତି ନା ଫର୍ମର ଡିପ୍ଲୋମାଟ୍ ପ୍ରୀତି ମୋହନ ସିଂ ମଲ୍ଲିକ ଏଇଟାକୁ ଲେଖିଛନ୍ତି। ଏବଂ ସିକିମ୍ ହେଉଛି ଇଣ୍ଡିଆର 22nd states, ଯେଉଁଟାକି 35 ଆମେଣ୍ଡମେଣ୍ଟ ଆକ୍ଟ 1975ରେ ଏଇଟା ହେଇଥିଲା। West Bengal government set up a legislative council, ଯେଉଁଟାକି ବିଧାନ ପରିଷଦ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ କରିବା ପାଇଁ ଯାଉଅଛି ବୋଲିକା ତାଙ୍କର CM Mamata Banerjee କହିଛନ୍ତି। ତ ଇଣ୍ଡିଆରେ ଏବେ ଛଅଟି ବିଧାନ ପରିଷଦ ରହିଅଛି ନା ଉତ୍ତରପ୍ରଦେଶ, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ। ଏହା ପୂର୍ବରୁ ଜାମ୍ମୁ କାଶ୍ମୀରରେ ମଧ୍ୟ ବିଧାନ ପରିଷଦ ଥିଲା, କିନ୍ତୁ ଜାମ୍ମୁ କାଶ୍ମୀରକୁ ଯେତେବେଳେ ୟୁନାଇଟେଡ଼ ଟେରିଟୋରିଜ୍ ରୂପେ ପରିଣତ କରାଗଲା, ସେବେଠାରୁ ଜାମ୍ମୁ କାଶ୍ମୀରରେ ବିଧାନ ପରିଷଦର ହଟାଇ ଦିଆଯାଇଅଛି। ମିଷ୍ଟର କୁଶାଲ କୌଶିକ, ମିଷ୍ଟର କୁଶାଲ କୌଶିକ ଯିଏକି ଇଣ୍ଡିଆନ୍ ଆଚିଭର୍ସ ଆୱାର୍ଡ଼ ପାଇଛନ୍ତି 2020 ମସିହାର, ସିଏ ଫାଉଣ୍ଡର ଆଉ CEO ହେଇଛନ୍ତି କାହାର ନା ଲିସିଆନ୍ଥୋସ୍ ଟେକ୍। ଲିସିଆନ୍ଥୋସ୍ ଟେକ୍ର ସେ ଫାଉଣ୍ଡର ଆଉ CEO ହେଇଛନ୍ତି। ଏବଂ ଇଏ ମିଷ୍ଟର କୌଶଲ କୌଶିକ ଯିଏକି ପ୍ରଥମ ଇଣ୍ଡିଆନ୍ ଯିଏକି ୟୁନେସ୍କୋର ଆନୁଆଲ୍ ମ୍ୟାଗାଜିନ୍ରେ ଦେଖାଦେଇଥିଲେ, ମାନେ ତାଙ୍କୁ ପ୍ରଥମେ ୟୁନେସ୍କୋ ଆନୁଆଲ୍ ମ୍ୟାଗାଜିନ୍ରେ ଆପିୟର କରାଯାଇଥିଲା। Johnson and Johnson COVID-19 vaccine company, ଯେଉଁଟାକି ଆମେରିକାର, ସିଏ ଆମ ଭାରତର ଗୋଟେ ଫାର୍ମାଟେକ୍ ସହିତ ଟାଇଅପ୍ କରିଛି, ଯାହା ନାଁ ହେଲା ବାୟୋଲୋଜିକାଲ ଇ। ମାନେ ବାୟୋଲୋଜିକାଲ ଇ ଯେଉଁଟାକି ଇଣ୍ଡିଆର ଗୋଟେ ଫାର୍ମାଟିକ୍ କମ୍ପାନୀ, ତା ସହିତ ଟାଇଅପ୍ କରିଛି Johnson and Johnson COVID-19 vaccine. ତ ଏତିକି ଥିଲା ଆମର ଆଜିର କରେଣ୍ଟ ଆଫେୟାର୍ ସେସନ୍। କେମିତି ଲାଗିଲା ଆପଣ ଏହାକୁ ବହୁ ମାତ୍ରାରେ ସେୟାର ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।